ଦର୍ଶକ ବନ୍ଧୁ, ମୁଁ ରୋଶନ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଯିବା ଏକ ନୂଆ ଆଉ ଏକ ଟେମ୍ପଲକୁ। ତ ଏଠିକାରେ ରାଉରକେଲା ଯେହେତୁ ଆସିଥିଲି, ସେଥିପାଇଁ ଆସିଗଲି ଗୋଟେ ଟେମ୍ପଲକୁ। ସେ ଟେମ୍ପଲଟି ହେଉଛି ବେଦବ୍ୟାସ ଟେମ୍ପଲ। ଚାଲନ୍ତୁ ଯିବା, ସେ ମନ୍ଦିରକୁ ଭିଜିଟ୍ କରିବା ଆଉ ସେ ମନ୍ଦିର ବିଷୟରେ ଜାଣିବା। ସେ ମନ୍ଦିର ଏଠାରେ କେମିତି ସ୍ଥାପିତ ହୋଇଥିଲା। ଆମେ ଶୁଣୁଛୁ କି ଏଠାରେ ମହାଭାରତ ରଚନା କରାଯାଇଥିଲା। ତ ଚାଲନ୍ତୁ ଯିବା, ଦେଖିବା, ଭିଜିଟ୍ କରିବା ସେ ଟେମ୍ପଲକୁ। बढ़ते हैं ब्लॉग की तरफ। ଇଏ ହେଉଛି ଆମର ବେଦବ୍ୟାସ ରହିଲା ଆଗରେ ଟେମ୍ପଲଟି। ଏ ବାଟ ଇଏ ହେଉଛି ରହିଲା ଆମର ବେଦବ୍ୟାସ ଟେମ୍ପଲଟି, ଏପଟେ ବି ରହିଛି। ଆଉ ଏଇଠାରେ ଆମର ମହାଭାରତ ରଚନା ହେଇଥିଲା। ଆଉ ଏଠାରେ ତିନୋଟି ନଦୀ ମିଶିକିରି ଗୋଟିଏ ନଦୀ ସୃଷ୍ଟି ହେଇଛି। ସେ ନଦୀଟି ନାଁ ହେଉଛି ବ୍ରାହ୍ମଣୀ ନଦୀ। ସେ ନଦୀଟି ନାଁ କେମିତି ବ୍ରାହ୍ମଣୀ ନଦୀ ହେଲା, ଚାଲନ୍ତୁ ଜାଣିବା, ଭାଇନା ଯିଏ ଥିବେ ତାଙ୍କଠୁ ବୁଝି ନେବା। ହେଉଛି ରହିଲା ଆମର ବ୍ରାହ୍ମଣୀ ନଦୀ, ଦେଖିପାରୁଥିବେ। ଆଉ ଇଏ ରହିଲା ଆମର ବେଦବ୍ୟାସ ଟେମ୍ପଲଟି ଟୋଟାଲ। ଏବେ ଟେମ୍ପଲ ସାଇଡ଼ରେ ସବୁ କାମ ଚାଲିଛି ସବୁ। ଦେଖିପାରୁଥିବେ, ଏଇଟା ରହିଲା ଆମର ବ୍ରାହ୍ମଣୀ ନଦୀ ତୁଠଟା। ଏଇଠାରେ ସମସ୍ତେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ରହିଲା ସାଙ୍ଗମାନେ, ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ ତୁଠଟା। ଏଠାରେ ସବୁ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ସେପଟ ସାଇଡ଼ରେ ରହିଲା ଆମର ଶ୍ମଶାନଟି। ଆଉ ଦେଖନ୍ତୁ ତ ଏପଟେ ଯୋଉ ବ୍ରିଜ ସାଇଡ଼ଟା ଦେଖାଯାଉଛି, ଏପଟରୁ ଆଇଛି ଆମର କୋଇଲି, ଏଇଟା ହେଉଛି ବ୍ରାହ୍ମଣୀ। ଏପଟରୁ ଆସିଛି ଆମର ଶଙ୍ଖ ନଦୀ।
ଏହି ନଦୀଟି ତିନୋଟି ନଦୀର ସଙ୍ଗମରେ ଗୋଟିଏ ନଦୀ ହୋଇଛି, ସିଏ ହେଉଛି ବ୍ରାହ୍ମଣୀ ନଦୀ। ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ମହାନଦୀ ପରେ ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ଏହି ବ୍ରାହ୍ମଣୀ ନଦୀଟି।
ମାନେ ଏଇ ଯୋଉ ମନ୍ଦିରଟି ରହିଛି, ମନ୍ଦିରଟି ଟିକେ ପାହାଡ଼ ଉପରେ ଅବସ୍ଥିତ। ଆଉ ଚାଲନ୍ତୁ ସେ ମନ୍ଦିର ଫାଷ୍ଟ ଦର୍ଶନ କରିବା। ଏବେ ତ ଏଇଠି ଆମର ମୁନି ଋଷି ସବୁ ରହୁଥିଲେ। ଏଇଟା ହେଉଛି ବେଦବ୍ୟାସ ଗୁମ୍ଫା। ଏଠାରେ ଲେଖା ହେଇଛି, ଦେଖିପାରୁଥିବେ, ଶ୍ରୀ ଶ୍ରୀ ବେଦବ୍ୟାସଙ୍କ ଗୁମ୍ଫା।
ପର୍ଟିକୁଲାର ଏହି ଜାଗାରେ ଗୁରୁ ବେଦବ୍ୟାସ ମହାଭାରତ ରଚନା କରିଥିଲେ, ପ୍ରଭୁ ଗଣେଶର ମହାଭାରତ ଲେଖିଥିଲେ। ଏହି ଯେଉଁ ଗୁମ୍ଫାଟି, ଏ ଗୁମ୍ଫାରେ ବହୁତ ମୁନି ଋଷି ଆସିକି ତପସ୍ୟା କରନ୍ତି ଏଠାରେ।
ଇଏ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ବ୍ୟାସଦେବଙ୍କର ମୂର୍ତ୍ତିଟି।
ମୁଁ ଏହି ମନ୍ଦିରକୁ ଭିଜିଟ୍ କଲା ପରେ ମୋତେ କିଛି ମିଳୁ କି ନ ମିଳୁ, କିନ୍ତୁ ବହୁତ ଶାନ୍ତି ମିଳୁଛି। ପରିବେଶଟି ବହୁତ ଶାନ୍ତ ଭାବରେ
ଆସୁଛି। ନନାଙ୍କ କହିବା କଥା କି ଏଠାରେ ଯୋଉ ଆମର ସେତୁ ବନ୍ଧ, ରାମଙ୍କର ଯୋଉ ସେତୁ ବନ୍ଧ ବନ୍ଧା ହେଇଥିଲା, ସେ ବନ୍ଧର ଯୋଉ ପଥର ଗୁଡ଼ାକ ୟୁଜ୍ ହେଇଥିଲା, ସେଇ ପଥରରୁ ଗୋଟେ ଆଣିକି ଏଠାରେ ରଖିଛନ୍ତି। ଆଉ ସେ ପଥରଟି ଏବେ ମାନେ ଦେଖାଉଛନ୍ତି ବି ଲୋକଙ୍କୁ, ଦେଖିବେ ସାମ୍ପୁଲ କେମିତି ଦେବେ, ମାନେ ଭାସୁଛି ପଥରଟି। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଭିଡ଼ିଓ ସହିତ କଣ୍ଟିନ୍ୟୁ ହୋଇ ଲାଗି ରୁହନ୍ତୁ। ଦେଖନ୍ତୁ ଫୁଲ୍ ଭିଡ଼ିଓ। ପଥରଟି ଭାସୁଛି ଆ ଦେହରେ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଏଠି ଦେଖିପାରୁଥିବେ, ଆ ଦେହରେ ପଥର ଏବେ ଭାସୁଛି।
ମାନେ ଏଠାରେ ଯୋଉ ନନା ଏବେ ଉପସ୍ଥାପିତ ନାହାନ୍ତି, କାହିଁକିନା ଏପଟରେ ପିଣ୍ଡଦାନ କରାଯାଉଛି ଯେ ଆପଣମାନେ ଫାଷ୍ଟରୁ ଦେଖିଲେ, ଏପଟେ ଯେମିତି ପିଣ୍ଡଦାନ କରାଯାଉଛି, ନନା ସେଠି ପୁରା ବ୍ୟସ୍ତ ଅଛନ୍ତି।
ଏହି ମନ୍ଦିର ଚାରିପାଖ ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ।
ଦେଖିପାରୁଥିବେ ଯୋଉ କେତେ ସୁନ୍ଦର ଜାଗା ଇଏ।
ମାନେ ସବୁ ବୁଲିକି ଦେଖିଲେ। ଏଟା ନନା ପୁରା ବ୍ୟସ୍ତ, ପୁରା ମାନେ କହିବାକୁ ତାଙ୍କ ପାଖରେ ସମୟ ନାହିଁ। ତ ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ବତେଇବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରନ୍ତୁ। ଆଉ ଦେଖା ହବ ଆଉ ଏକ ନୂଆ ମନ୍ଦିରରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।